ବିବାଦ ମଧ୍ୟରେ ଭାରତ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି। 5ଟି ରାଫେଲ ବିମାନ ଭାରତକୁ ଆସିବା ପରେ ଭାରତୀୟ ବାୟୁସେନା ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯାଇଛି। ଭାରତୀୟ ବାୟୁସେନା ଆହୁରି ମଧ୍ୟ ଶକ୍ତିଶାଳୀ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଫେଲ ବିମାନ ଖୁବ୍ ଶୀଘ୍ର ଭାରତ ଆସିବାକୁ ଯାଉଛି। ନଭେମ୍ବର 5 ତାରିଖରେ ଆହୁରି 3ଟି ରାଫେଲ ବିମାନ ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଅପ୍ରେଲ 21 ମଧ୍ୟରେ ଭାରତୀୟ ବାୟୁସେନାରେ 16ଟି ରାଫେଲ ବିମାନ ସାମିଲ ହୋଇଯିବ। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ତେବେ ଦିନ 1ଟା ସୁଦ୍ଧା 32.70% ମତଦାନ ହୋଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ଦୃଷ୍ଟିରୁ ପ୍ରତି ମତଦାତା କେନ୍ଦ୍ର ବାହାରେ ତାପମାତ୍ରା ଯାଞ୍ଚ, ସାନିଟାଇଜର, ମାସ୍କ ବଣ୍ଟନ ବ୍ୟବସ୍ଥା କରାଯାଇଛି। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କାର୍ଯ୍ୟରେ ବାହାରିଛନ୍ତି। ପ୍ରଥମେ ମିଥିଳାଞ୍ଚଳ, ପରେ ତିରହୁତ, ଏହାପରେ ମୁଜାଫରନଗରରେ ରାଲି କରିଛନ୍ତି ମୋଦି। ଏସବୁ ସଭାରେ ଉଦ୍ବୋଧନ ଦେବାବେଳେ ମୋଦି ମହାମେଣ୍ଟ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ଏଥର ଯଦି ମହାମେଣ୍ଟ ହାତକୁ ଶାସନ କ୍ଷମତା ଯାଏ, ତେବେ ବିହାର ପୁଣି ଥରେ ଅପହରଣ ବଜାର ପାଲଟିଯିବ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଯେଉଁ ସରକାର ଥିଲେ ସେମାନେ କେବଳ ଟଙ୍କା ଖାଇବା ଜାଣିଥିଲେ। ଏବେ ଯଦି ସେମାନଙ୍କ ହାତକୁ ଶାସନ କ୍ଷମତା ଯାଏ, ତେବେ ସରକାରୀ ଚାକିରି ତ ଦୂରର କଥା, ଘରୋଇ କମ୍ପାନୀ ବି ବିହାର ଛାଡ଼ି ପଳାଇବେ। ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପୂର୍ବରୁ ଶୀତକାଳୀନ ଅଧିବେଶନ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବା କଥା, କିନ୍ତୁ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଡିସେମ୍ବର ପୂର୍ବରୁ ଆଉ 40 ଦିନ ଗୃହ କାର୍ଯ୍ୟ ବସିବାକୁ ବାକି ରହିଛି। ହେଲେ କେବେ ଅଧିବେଶନ ବସିବ ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଦୀପାବଳିରେ କନ୍ଦାଇବ ପିଆଜ। ପିଆଜ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। 2 ସପ୍ତାହ ଭିତରେ ମୂଲ୍ୟ କିଲୋ ପିଛା ପ୍ରାୟ 30 ଟଙ୍କା ବଢ଼ିଗଲାଣି। ତେବେ ଆଗକୁ ମାସେ ପର୍ଯ୍ୟନ୍ତ ଦର କମିବାର ସମ୍ଭାବନା ନାହିଁ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ସାରା ଭାରତରେ ପିଆଜ ଅଭାବ ପରିଲକ୍ଷିତ ହେଲାଣି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ଯେଉଁଠି ଗତ ସପ୍ତାହରେ ପିଆଜ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, ସେଠି ଏବେ ଲୋକେ 80 ଟଙ୍କା ଦେଇ କିଣିଲେଣି। ଏଣେ ହୋଲସେଲ୍ ବଜାରରେ ଷ୍ଟକ୍ ବି କମି କମି ଯାଉଛି। ଅନ୍ୟାନ୍ୟ ଦ୍ରବ୍ୟ ଭଳି ପିଆଜ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆମଦାନୀ ରାଜ୍ୟ ଭାବେ ପରିଗଣିତ। ଅନୁଗୁଳ, ଟିଟଲାଗଡ଼, କୋରାପୁଟ, ଭବାନୀପାଟଣା ଆଦି ଅଳ୍ପ କେତୋଟି ଅଞ୍ଚଳକୁ ଛାଡ଼ିଲେ ରାଜ୍ୟର ଅନ୍ୟ କେଉଁଠି ପିଆଜ ଉତ୍ପାଦନ କରାଯାଇନଥାଏ। ତେବେ ପିଆଜର ଦର ବଢ଼ିବା ହେତୁ ଏବେ ଖାଉଟିଙ୍କ ଚିନ୍ତା ବଢ଼ିଛି। ଦୀର୍ଘ ପ୍ରାୟ 6 ମାସ ହେବ ରାଜଧାନୀ ଦିଲ୍ଲୀରେ ସ୍କୁଲ ବନ୍ଦ ରହିଛି। ଆଶା କରାଯାଉଥିଲା କି ଦୁର୍ଗାପୂଜା ପରେ ହୁଏତ ସ୍କୁଲ ଖୋଲିପାରେ। ହେଲେ ଆଜି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଖୋଲିବ ନାହିଁ। ତେବେ କରୋନା ମହାମାରୀ ସଂକ୍ରମଣକୁ ଦେଖି ଦୀର୍ଘ 6 ମାସ ହେବ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏବେ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଯାଉଥିବା ବେଳେ ସମସ୍ତଙ୍କ ନଜର କେବେ ଖୋଲିବ ସ୍କୁଲ। ହେଲେ ଗତ କିଛିଦିନ ହେବ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ଏବେ ଏଥିରେ ସାମାନ୍ୟ ବୃଦ୍ଧି ଦେଖାଦେଇଛି। ମଧ୍ୟପ୍ରଦେଶରେ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏହାରି ଭିତରେ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଚିନ ପାଇଲଟ ପ୍ରଚାର କରୁଛନ୍ତି। ପାଇଲଟ ମଧ୍ୟପ୍ରଦେଶର ଗ୍ୱାଲିୟରକୁ ପ୍ରଚାର ପାଇଁ ଆସି ତାଙ୍କର ପୂର୍ବତନ ସହଯୋଗୀ ତଥା ବିଜେପି ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟିଥିଲେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତେବେ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ସିନ୍ଧିଆ ମାର୍ଚ୍ଚରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସିନ୍ଧିଆଙ୍କ ସହିତ 22 କଂଗ୍ରେସ ବିଧାୟକ ମଧ୍ୟ ଦଳ ଛାଡ଼ିଥିଲେ। ପରେ କଂଗ୍ରେସର କମଲନାଥ ସରକାର ଭାଙ୍ଗି ଯାଇଥିଲା। ଏବେ ରାଜ୍ୟରେ 28ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ବିହାର ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏବେ ବି କମିନି ରାଜନୈତିକ ଉଷ୍ମତା। ନିର୍ବାଚନକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଏକ ଟ୍ୱିଟ୍ କରିଥିବା ବେଳେ ଏବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ରାହୁଲଙ୍କ ଉପରେ ଖୁବ୍ ବର୍ଷିଛି। ଭାଜପା କହିଛି, ସେ ଏହି ଟ୍ୱିଟ୍ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ। ଟ୍ୱିଟ୍ରେ ରାହୁଲ ମହାମେଣ୍ଟକୁ ଭୋଟ ଦେବାକୁ ଅପିଲ କରିଥିଲେ। ଏବେ ଭାଜପାର କହିବା କଥା ହେଲା, ଭୋଟ ଗ୍ରହଣ ସମୟରେ ନିଜ ପକ୍ଷରେ ଭୋଟକୁ ଦେବାକୁ କହିବା ଅର୍ଥ ଆଚାର ସଂହିତାର ଉଲ୍ଲଂଘନ କରିବା। ତେବେ ରାହୁଲ ଟ୍ୱିଟରରେ ଲେଖିଛନ୍ତି, ନ୍ୟାୟ, ରୋଜଗାର, କୃଷକ, ଶ୍ରମିକଙ୍କ ପାଇଁ ଆପଣଙ୍କ ଭୋଟ କେବଳ ମହାମେଣ୍ଟକୁ ଯାଉ। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଆପଣମାନଙ୍କୁ ସ୍ୱାଗତ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ତ୍ରିରଙ୍ଗାକୁ ନେଇ ଦେଇଥିବା ବୟାନକୁ ନେଇ ଏବେ ରାଜନୀତି ହୋଇଛି ସରଗରମ। ଶିବସେନା ପ୍ରବକ୍ତା ତଥା ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ ମେହବୁବାଙ୍କ ମନ୍ତବ୍ୟର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ଦେଶଦ୍ରୋହ। ସଞ୍ଜୟ କହିଛନ୍ତି, ଯଦି ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା ଓ ଅନ୍ୟ ନେତା ଚାଇନା ସହାୟତାରେ କାଶ୍ମୀରର ଅନୁଚ୍ଛେଦ 370 ଲାଗୁ କରିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାର ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଭାରତ ସହିତ ଚାଇନାର ବିବାଦ ବଢ଼ିଛି। ହେଲେ ଚାଇନାକୁ ବୟକଟ୍ କରି ଆଗକୁ ବଢ଼ିହେବନି ବୋଲି ବିଭିନ୍ନ ବିଶେଷଜ୍ଞ ଦାବି କରିଛନ୍ତି। ଏହାରି ଭିତରେ କିନ୍ତୁ ଚାଇନାର ସାମଗ୍ରୀକୁ ବୟକଟ୍ କରିବା ପାଇଁ ଭାରତ ପ୍ରୟାସ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ଆତ୍ମନିର୍ଭରଶୀଳ ଭାରତ ଭଳି ଅଭିଯାନ ଆରମ୍ଭ ହୋଇଛି। ହେଲେ ଏହାରି ଭିତରେ ଉତ୍ତରପ୍ରଦେଶର ଏକ ସ୍ଥାନୀୟ ସାମଗ୍ରୀ ବଜାରରେ ନିଜର ସ୍ଥିତି ଜାହିର କରିବା ଆରମ୍ଭ କରିଛି। ଲୋକାଲ ଫର୍ ଭୋକାଲ ଏବଂ ଆତ୍ମନିର୍ଭରଶୀଳ ଭାରତ ରାସ୍ତାରେ ୟୁପିର କିଛି ସାମଗ୍ରୀ ଚାଇନା ସାମଗ୍ରୀ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଗାମୀ ଦିନରେ ଚାଇନା ହାତରେ ଥିବା କିଛି ବଜାରକୁ ୟୁପି ଦଖଲ କରିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପି ବ୍ୟବସାୟୀମାନଙ୍କ ପାଇଁ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ସହିତ ଅର୍ଥନୈତିକ ପ୍ରଗତିର ଏକ ନୂଆ ରାସ୍ତା ଖୋଲିଛନ୍ତି। ୟୁପିର ଏହି ସାମଗ୍ରୀର ଚାହିଦା କେବଳ ଦେଶର ନୁହେଁ, ବିଦେଶରେ ମଧ୍ୟ ବୃଦ୍ଧି ପାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ସମଗ୍ର ରାଜ୍ୟକୁ ଅପସରି ଯାଇଛି। ଗତ କିଛି ଦିନ ତଳେ ରାଜ୍ୟରୁ ମୌସୁମୀର ପ୍ରତ୍ୟାହାର ଆରମ୍ଭ ହୋଇଥିଲା। ଆଜି ଅବଶିଷ୍ଟ କେତେକ ଅଞ୍ଚଳରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ସହ ସମଗ୍ର ରାଜ୍ୟକୁ ମୌସୁମୀ ଅପସରି ଯାଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।